ସଚେତନ କରିବାକୁ ଆସିଥିଲି। ତାପରେ ଏଇ ଅଟୋ ପାଖରେ ଆମର ଏଇ ଯୋଉ ଏଇ ଛୋଟ ବୟସ 18, 19, 17 ବର୍ଷର ପିଲାମାନେ, ବାବା ମାନେ ଗୁଟକା ବେଶୀ ଗୁଟକା ଫୁଟକା ଖାଇବନି, ଖରା ହଉଛି, ମଦ ପାଣି ପିଇବନି ହେଲା। ଆଉ ଏଇ ଯୋଉ ତମାଖୁ ସେବନ ବେଶୀ କରିବନି, ଖରା ପାଇଁ ଦେହ ମୁଣ୍ଡ କଣ ହେଇଯିବ, କୋଉଠି କଣ ହେଇଯିବ। ଗାଡି ଫାଡି ଚଲଉଛ, ମଦ ପାନ ଟିକେ ବନ୍ଦ କରିବ, ଖାଇବନି ମଦ ପାନ ଖାଇବନି। ଗୁଟକା ଖାଇଲେ ଆମର ମୁଖ ଗହ୍ୱର କ୍ୟାନ୍ସର ହେଇଯିବ ଆଉ ଦୁନିଆ ପ୍ରକାର ରୋଗ ହଉଛି। ସେଥିପାଇଁ ମୁଁ ତମକୁ ସଚେତନ କରାଉଛି, ଆଉ ଖାଇବନି। ଆଉ ପ୍ରତ୍ୟେକ ତୁମ ଭଳିଆ ବୟସ୍କ ଲୋକ, ଆମର ଯୋଉ ସାଧାରଣ ଘର ଲୋକ ରହିଲେ, ଟିକେ ହିମୋଗ୍ଲୋବିନଟା ଟେଷ୍ଟ କରିବ ମାସେ 2 ମାସର ଥରେ। ଆମର ବ୍ଲଡ ପ୍ରେସର କେତେ ରହୁଛି, ହାଇ ରହୁଛି କି ଲୋ ରହୁଛି। ଲୋ ତ ରହିଲେ ଭଲ, ହାଇ ରହିଲେ ଆମେ ଜାଣିପାରିଲେନି। ହାଇ ରହିଲେ ଆମେ ଜାଣିପାରିଲେନି କଣ ମୁଣ୍ଡ ହଉଛି ତ। ଆଉ କଣ ଟିକେ ଇଆଡ଼େ ସିଆଡ଼େ ଖାଇଦେଲେ, ପୁଣି ଟିକେ ରେଷ୍ଟ ନେଇଗଲେ, ପୁଣି ଗଲେ। ସେଇଟା ତୁମେ ଯଦି କୋଉ ବାଟଘାଟରେ ପଡ଼ିଗଲ, ତୁମର ସେଇଠି ସେନ୍ସ ପଳେଇବ, ପାରାଲିସିସ୍ ହେଇଯିବ ନା ଜୀବନରୁ ମରିଯିବ, ଷ୍ଟ୍ରୋକ୍ ହେଇଯିବ, ତମକୁ ମରିଯିବ ସେଇଠି। ତେଣୁକରି ଆମେ ଟିକେ ଯଦି ଦେଢ଼ ମାସର ଥରେ ଆମ ସ୍ୱାସ୍ଥ୍ୟ ପରୀକ୍ଷା କରେଇଦବା, ଆମର ପ୍ରେସର କେତେ ଅଛି ମାପିଦବା, ଏଇଟା କରିଦେଲେ ଆମ ପାଇଁ ଟିକେ ଭଲ, ଆମ ଦେହର ବୟସ ଅନୁସାରେ।